ତୋ ପାଇଁ ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ପାଇଁ ଯିବିନି ଯମୁନାରେ କାଳିଆ ସୁନା, ତୋ ପାଇଁ ଗୋପ ଦାଣ୍ଡ ମନାରେ କାଳିଆ ସୁନା। ଜୟ ଶ୍ରୀ ରାଧେ, ଜୟ ଶ୍ରୀ କୃଷ୍ଣ। ତ ଆଜକା ବି ରାଧାରାନୀଙ୍କର ଗୋଟେ ପବିତ୍ର ପ୍ରେମ କାହାନୀ ଉପରେ ଆମେ କଥା ଲାଗ୍ମା। ଯେତ୍କି ବତେଇଥିଲି ତାରନୁ ଆଗଦି ବତାବି। ତ ହଁ, ରାଧାରାନୀ ଆଉ କୃଷ୍ଣଙ୍କର ବିଚ୍ଛେଦ କେନ୍ତା ହେଇଥିଲା ଆପଣମାନେ ତ ଜାଣିଛନ୍। କେନ୍ତା ରାଧାରାନୀ ରୋଦନ କରୁଥିଲେ, କୃଷ୍ଣ ଭଗବାନକେ ଅଟକାବାର୍ ଲାଗି ଚେଷ୍ଟା କଲେ। ହେଥିର୍ ଭିତରୁ ଗୋଟେ ଗୋଟେ ପଦ ମତେ ଏତେ ବଢ଼ିଆ ଲାଗ୍ସି ଯେ କହନି। ସେଇଟା ଗୋଟେ ଏଟା, କି ବୁଦ୍ଧି କରିବି ସଇ କିଣିକି ମୁଁ ଯିବି, କୃଷ୍ଣ ଛଡ଼ା ହୋଇ କେନେ ପରାଣ ହାରିବି ଗୋ ସଖୀ, କି ବୁଦ୍ଧି କରିବି ଗୋ ସଖୀ, କି ବୁଦ୍ଧି କରିବି। ଏଇଟା ଗୋଟେ ବହୁତ ବଢ଼ିଆ ଲାଗ୍ସି, ଏତେ ସୁନ୍ଦର। ମାନେ ଯଦି ତମେ ଏଟାକେ ଇମାଜିନ୍ ବି କଲ ନା, କେତେ ବଢ଼ିଆ ଲାଗ୍ବା। କାହ୍ନାଜୀ କହେସନ୍ କି, ର ଟିକେ ରିକ୍ୟାପ୍ କରିଦଉଁ କାଲିରଟା। କାହ୍ନାଜୀ କହେସନ୍ ଯେ ମୁଇଁ 4 ଦିନ ବାଦ ଫେରି ଆଇବି କହିକିରି ବୋଲେ ରାଧାରାନୀ ତାକୁ କହେସନ୍, ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ। ସେନୁ କହେସନ୍ ରାଧାରାନୀ ତାହାକୁ, ମାନେ ତାହାକୁ ଟିକେ ମାନେ ଇଏ ନି ଲାଗୁଥାଏ, ମାନେ ବିଶ୍ୱାସ ନି ଲାଗୁଥାଏ ହେଲା ବେଲେ ହେଥିର୍ଲାଗି କହେସନ୍, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମର ଯେ କଥାରେ ମୋ ବୁଝୁନାହିଁ ମନ। ସେନୁ ରାଧାରାନୀ କହେସନ୍ ଯେ ସତେ କି ମଥୁରାପୁରୁ ଆସିବ ହେ ଫେରି, ସ୍ୱହସ୍ତରେ ଲେଖିଦିଅ ସୁଚିତେ ବିଚାରି ଗୋ। ଏତ୍କି କହେସନ୍। ଏତେ ପ୍ୟାରା ପଦ୍ ମାନେ ଅଛେ, ମାନେ ପ୍ରେମ ହେଇଯିବା ଯଦି ରାଧାରାନୀଙ୍କର ଏଇ ସବୁ ମାନେ ତାଙ୍କର କଥାର ମାନେ ଶ୍ରବଣ କଲ ଟିକେ, ମାନେ ତାଙ୍କର ପ୍ରେମକେ ବୁଝିପାରିଲ ହେଲେ ତାହାକୁ ପ୍ରେମ ହେଇଯିବା। ହଁ, ରାଧାରାନୀ ଯାହାକେ ନିଜର ଥରେ କରିଦେସନ୍ ନା, ସେ କେବେ ଦୁନିଆନେ ଭଟକେନି ହେଲା। ତ ତାର ଆଗଦି କହୁଛେଁ, କାହ୍ନାଜୀ ଯେଇ ସାରଲେ, ମାନେ ବୃନ୍ଦାବନ ଛାଡ଼ିକିରି ପଲେଇ ଗଲେ ମଥୁରା। ମଥୁରା ଯାଇକିରି କାଁ କଲେ? କଂସର ମରଣ ହେସି, ମାରିଦେସନ୍, ଇଟା ସବୁ ଜାଣିଛ, ଏତେ କଥା ତ ଆମେ ନି କହୁ, ଆମର ନିଜ ପଏଣ୍ଟକେ ଆସୁ। ତାର୍ ବାଦ କାହ୍ନାଜୀଙ୍କୁ କାଁ ହେସି? କାହ୍ନାଜୀକେ ଗୁରୁକୁଲ ଆଶ୍ରମ ଯାଇକେ ଲାଗ୍ସି। ହେ ଗୁରୁକୁଲ ଆଶ୍ରମ ଭିତରେ କାଣା ହେଲା ହେଟା ପଛେ କହିବି। ସେନୁ ଯେଦିନ ଗୁରୁକୁଲ ଆଶ୍ରମ ନୁ ଘୁସନ୍, ସେନୁ ଯେନ୍ ନୀଲାରା ହେସି ସେଟା କହିବି, ହେଟା ବୃନ୍ଦାବନ ସାଙ୍ଗେ ରିଲେଟେଡ଼ ଅଛି। ମାନେ ଇଟା ବି ଗୋଟେ ଦୁଃଖର କଥା, ଇଟାକେ ଉଦ୍ଧବ ନୀଲା ବି କୁହାଯାଏସି। କୃଷ୍ଣଙ୍କର ଗୋଟେ ବେଷ୍ଟ ଫ୍ରେଣ୍ଡ ଥିଲେ, ମାନେ ତାଙ୍କର ପୁରା ଅତି ପ୍ରିୟ ସଖା, ମାନେ ଏଇଟା ମଥୁରା ନେ ଥିଲେ। ସେମାନେ କୃଷ୍ଣଙ୍କର ସାଙ୍ଗେ ସବୁବେଲେ ରହେସନ୍। ବହୁତ ଦିନ ବିତିଗଲାନ, କୃଷ୍ଣ କାହାରି ସାଙ୍ଗେ କଥା ନି ଲାଗବାର୍, ଏତେ କାନ୍ଦୁଛନ୍, କେନ୍ କୁହ୍ନାନେ ବସିକିରି କେତେ ନେ ଭାବୁଥିସନ୍ ବୃନ୍ଦାବନ ବାବଦନେ, ରାଧାରାନୀ ବାବଦନେ, ମା ଯଶୋଦାଙ୍କର ବାବଦନେ, ସବୁ କିଛି। ବୋଲେ ଏ ସବୁ ଦେବକୀ ମାକେ ଦେଖିକିରି ଭଲ୍ ନି ଲାଗେ ଯେ ମୋର୍ ପୁଅ ତ ହେତେ ଦିନ ବାଦ ଭେଟ୍ ହେଲା, ଛୁଆ ବେଲୁ ବିଚରାକେ ମୁଇଁ କେବେ ଦେଖିନି, ଏଖେନ୍ ଆସିଛେ, ଭଲସେ କାହାରି ସାଙ୍ଗେ କଥା ନି ଲାଗବାର୍। ଯଦି ଭାବିନିଅ କିଏ ତାକୁ କିଛି ପଚରାଲା ହେଲେ ହୁଁ ହୁଁ କରିକିରି ଗୁଟେ ଜବାବ ଦେଇଦେବେ, ସରିଲା। ଆଉ ସେମାନେ କାହାରି ସାଙ୍ଗେ ହେନ୍ତି କଥା ନି ଲାଗୁଛି। ମାନେ ଏନ୍ତା ହେସିନି କେଁ, ମାନେ ଗୋଟେ ମନୁଷ୍ୟଟେ ମରିଯାଇସି ଗୋଟେ ହିସାବନେ, ମାନେ ନିଜର୍ ମାନେ ପ୍ରିୟ ଲୋକ୍ ନୁ ଯଦି ତାକେ ଦୂର କରିଦେବ ବୋଲେ ସେ ମନୁଷ୍ୟଟା ଜିଇବାର୍ ଆଉ ମରବାର୍ ସାଙ୍ଗେ ଫରକ୍ ନି ଥାଏ, ତାର୍ ମାନେ ଜିନ୍ଦା ଲାଶ କହିଦିଅ ତାକେ। ବୋଲେ ହେନ୍ତା କାହ୍ନାଜୀଙ୍କର ହାଲତ ହେସି ପହେଲା କରି। ଦେଖ, ସେମାନେ ପ୍ରଭୁ ଭଗବାନ, ସେମାନେ ଜାନିଛନ୍ ଏତ୍କି ଏତ୍କି ଖତରନାକ ଖତରନାକ ନୀଲା କରବାର୍ ଅଛି, କିନ୍ତୁ ପହଲି ବାର ସେମାନେ ଯଦି କେନେ କାନ୍ଦିଛନ୍ ବୋଲେ ଇଟା ଏ। ସବୁବେଲେ ତାକୁ ହସ୍ତା ହୁଆ ଦେଖବ କିଛି ବି ଦୁଃଖ ଆଇଲେ, କିନ୍ତୁ ଇ ଯେନ୍ ବ୍ରଜମଣ୍ଡଳର ଯେନ୍ ପ୍ରେମ ଥିଲା, ସଚ୍ଚା ପ୍ରେମ ଲାଗି ସେମାନେ ରୋଦନ କରିଛନ୍ ଫାର୍ଷ୍ଟ ଟାଇମ୍ କୃଷ୍ଣ ଭଗବାନ ଇ ଜାଗାନେ। ବହୁତ ଆଉ କିଛି ପ୍ରସଙ୍ଗ ବି ଅଛି, ସେନେ ବି କାନ୍ଦିଛନ୍, ପର୍ ଇ ଜାଗାଟା ପୁରା ହୃଦୟନୁ ସେମାନେ ମାନେ କାନ୍ଦିଛନ୍। ପ୍ରଭୁ ପୁରା ଏକଲା ଏକଲା ହେଇକିରି ରହି ବସଲେ। ଏଇଟା ସତ୍ ଏ, ମାନେ ଗୁଟେ ପ୍ରେମୀ ଯେତେଖନେ ପ୍ରେମ ନେ ହାରି ଯିସି ବୋଲେ ସେତେଖନେ ଏକଲା ଏକଲା ରହିବାର୍ ହିଁ ଷ୍ଟାର୍ଟ କରସି, ନିଜର ପ୍ରେମୀ ଜନ ଦୂର ନେ ରହେସି, ହେତେଖନେ ଏନ୍ତା ହେସି ଘଟଣା ଇରା ସବୁ ହେସି। ବୋଲେ କୃଷ୍ଣ ଭଗବାନ ବି ହେନ୍ତା ତାଙ୍କର୍ ସାଙ୍ଗେ ହେଲା। ବୋଲେ।
ଉଦ୍ଧବ ତ ବହୁତ ପ୍ରବଳ ଜ୍ଞାନୀ ଥିଲେ, ଏତ୍କି ଜ୍ଞାନୀ ଯେ କହନି। ଜ୍ଞାନ ତାଙ୍କର୍ ଲାଗି ସବକର୍ନୁ ମାନେ ସର୍ବୋଚ୍ଚ ସ୍ଥାନ ଥିଲା। ଉଦ୍ଧବଙ୍କର ଲାଗି ଜ୍ଞାନ ଥିଲା, ପ୍ରେମ ନି ଥାଇ। ମାନେ ସେମାନେ ପ୍ରେମ ଜାନି ହିଁ ନି ଥାଇ ଆଉ ସେମାନେ ପ୍ରବଳ ଜ୍ଞାନୀ ଥିଲେ। ଯେତ୍କି କୃଷ୍ଣଙ୍କର ନେ ଜ୍ଞାନ ଥିଲା, ସେତ୍କି ଉଦ୍ଧବ ନେ ବି ଜ୍ଞାନ ଥିଲା। ତ କୃଷ୍ଣ ଭଗବାନ ତ ପ୍ରେମର ମାନେ ମୂର୍ତ୍ତି ଆନ୍ତ, ରାଧାରାନୀ ପ୍ରେମର ମୂର୍ତ୍ତି ଆନ୍ତ। ବୋଲେ ଇଥିର୍ଲାଗି ସେମାନେ ରୋଦନ କରୁଛନ୍, ମାନେ ଏଇଟା ଜାନିକିରି ବି ଯେ ଆମେ ଦୁହେଁ ସାଙ୍ଗେ ଆଉଁ, ମାନେ ଗୁଟେ ଆଉଁ, ରାଧା ଆଉ କୃଷ୍ଣ ଅଲଗା ନୁହଁତ, ଗୁଟେ ଆନ୍ତ। ବୋଲେ କିନ୍ତୁ ଉଦ୍ଧବକେ ଇ ସବୁ କଥା ଜାନିନି। ଉଦ୍ଧବ ଜାନସନ୍ ଯେ ଖାଲି ଇମାନେ ଭଗବାନ ପରମ ବ୍ରହ୍ମ ଆନ୍ତ, ଇମାନେ ନିରାକାର ରୂପ ଆନ୍ତ, ଇମାନର ଆକାର ନିନ, ଇମାନର ମାନେ ଇ ସବୁ ତାକର ଜ୍ଞାନ ଅଛି ହେଲା। ଆଉ ପରମ ବ୍ରହ୍ମକେ ପାଇବାର୍ ଲାଗି କଠୋର ତପ କରିକେ ଲାଗ୍ସି, ଇ ସବୁ ଅଛି। ପ୍ରେମ ବଲ୍ ଥି ବି ପାଏସନ୍, ଇ ସବୁ ଜ୍ଞାନ ତାକର୍ ନେ ନିନ। ବୋଲେ ପ୍ରେମର ଜ୍ଞାନ ନିନ ଗୁଟେ ହିସାବ ନେ କହିଲେ। ବୋଲେ ଉଦ୍ଧବଜୀ ଆସିକିରି କାହ୍ନାଜୀକେ କହେସନ୍, କାଁ ହେଲା ପ୍ରଭୁ, କାନ୍ଦୁଛ କାହିଁକି ନା? ମା ଦେବକୀ କହେସନ୍ ଯେ ମୋର୍ ବାବୁକେ ଟିକେ ମନା, ତୁଇ ତାର୍ ବେଷ୍ଟ ଫ୍ରେଣ୍ଡ ଆଉ କହେସନ୍। ବୋଲେ ଦିନେ କାଏଁସି, ଚଲ, ତମର୍ ମା ତମର୍ ଲାଗି ଖାନା ବନେଇଛନ୍, ପ୍ରେମ ଥି ଖାଇଦବ, ହେତେ ଦିନ କାଁଜେ ଇଦି ଗୁମସୁମ ହେଇକି ରହୁଛ? ବୋଲେ ମା ଦେବକୀ କୃଷ୍ଣଙ୍କର୍ ଲାଗି କିନି ପୁରା ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଖାନା ବନେଇଥିସନ୍, ଯେନ୍ତିକି ଗୋରସ୍ ଥି ବନା ହେଇଥିବାର୍ ଖାନା, ମାନେ ଯେନ୍ତା କି ଖୁଆ ହେଇଗଲା। ତମେ ଜାଣିଥିବ, ଏଇରା ସବୁ ସମ୍ବଲପୁରୀ କହୁଛେଁ, ଜାଣିଥିବ ଖୁଆ କାହାକେ କହେସନ୍ ବି। ଏନେ ବହୁତ ସାରା ଏନ୍ତା ଆଇଟମ୍ ମାନେ ଥିଲା ଯେ କହନି। କୃଷ୍ଣ ଭଗବାନକେ ଯେନ୍ ଯେନ୍ଟା ଅତି ପ୍ରିୟ ଲାଗ୍ସି, ଦହି, ମାଖନ୍ ସବୁ କିଛି। ବୋଲେ ଇ ସବୁ ଜିନିଷ୍ ଥିଲା। ବୋଲେ କୃଷ୍ଣ ଭଗବାନ ଯେନ୍ତେ ସେ ଦହିକେ ଦେଖି ପକାସନ୍, ଭିଗେ କାନ୍ଦସନ୍, ଭିଗେ କାନ୍ଦସନ୍ ଆଉ ଖାନା ନି ଖାଇକରି ଉଠିକିରି ପଲାସନ୍। ବୋଲେ ଯଶୋଦା ଇ ଆମର ଦେବକୀ ମା ତ ଜାନିଥିଲେ କି କୃଷ୍ଣକେ ଇ ସବୁ ଭଲ୍ ଲାଗ୍ସି, ଆଉ ପୁରା ଅତି ଲୁକି ଲୁକି ଚୁରେ ଚୁରେ ଖାଉଥିଲା, ଆଉ ଏଖେନ୍ କେନ୍ତା ଉଠିକିରି ପଲାଲା? ବୋଲେ ସେନୁ ଭିଗେ ଉଦ୍ଧବକେ ପଠାସନ୍, ତାହାକୁ ଡିଷ୍ଟର୍ବ ନି ହଉ କହିକିରି ଉଦ୍ଧବକେ ପଠାସନ୍ ଆଉ କହେସନ୍ ଯେ ହେ ଉଦ୍ଧବ, ଯ ତାହାକୁ ମନାବ, କାଁ ହେଲା, ତାର୍ ଦୁଃଖର କାରଣ ପଚରାବ କହେସନ୍। ବୋଲେ କୃଷ୍ଣ ଭଗବାନ ସେନୁ କଲେ କଲେ ତାକୁ ଏତେ କାନ୍ଦୁଥିବେ, ସେ ଝରକାନେ ଡୁଙ୍ଗି ଡୁଙ୍ଗି ଦେଖୁଥିସନ୍ ପୁରା କେତେ ଉପରେ, ମାନେ ମଥୁରାର ଗୁଟେ ଏନ୍ତା ମହଲ ଥିସି, ସେ ମହଲନୁ ପୁରା ବୃନ୍ଦାବନ ଦିଶୁଥିସି। ମାନେ ହେନେ କିଏ ଭେଲ୍ କେନେ ପାଏନ୍ ନେଇ ଆସୁଛେ ଯମୁନା କୁଲ କିଏ, ଇ ସବୁ ଭାବି ଭାବି କାନ୍ଦୁଥିସନ୍, ଦେଖୁଥିସନ୍ କେନ୍ ଗୋପୀ ଗୁଟେ କେଲେ ଦେଖି ପକାତି, ଏନ୍ତା ତାଙ୍କର୍ ମନ୍ ନେ ଥିସି। ବୋଲେ ଉଦ୍ଧବ ଆସିକିରି ଇ ସବୁ ଦେଖସନ୍ ଆଉ ଉଦ୍ଧବ କହେସନ୍, ହେ ପ୍ରଭୁ, ତମେ ତ ପରମ ବ୍ରହ୍ମ ପରମେଶ୍ୱର ଆଉ ହେଲେ ତମେ କାଁ ଯେ ଏତ୍କି ରୋଦନ କରୁଛ ଇ ସେ ଅନପଢ଼ ଗୱାର? ଏନ୍ତା କହେସନ୍, ଅନପଢ଼ ଗୱାର କହେସନ୍, ଅନପଢ଼ ଗୱାର ବ୍ରଜବାସୀ ଲାଗି। କାଁଜେ ବ୍ରଜବାସୀ ନେ ନା ହିଁ ସ୍କୁଲ ଯାଇଛନ୍, ନା ହିଁ ଗୁରୁକୁଲ ଯାଇଛନ୍, କିଆ ହିଁ ଯାଇନି, ଆଉ ତମେ ତାଙ୍କର୍ ଲାଗି ରୋଦନ କରୁଛ? ତାଙ୍କର୍ ନେ ତ ଜ୍ଞାନ ନିନ, ହେଥିର୍ଲାଗି ସେଟା କାନ୍ଦୁଛନ୍। ତମର୍ ନେ ତ ଜ୍ଞାନ ଅଛେ, ତମେ ତ ପରମ ବ୍ରହ୍ମ ପରମେଶ୍ୱର, ଆଉ ତମେ କାଁଜେ ତାଙ୍କର୍ ଲାଗି ରୋଦନ କରୁଛ? ବୋଲେ ଏଇଟା କୃଷ୍ଣ ତାହାକୁ ଦେଖିଲେ, ଅନପଢ଼ ଗୱାର ଏଇ ସବୁ କଥା କହୁନ୍ ସାର୍। କୃଷ୍ଣ ତାହାକୁ କହିଲେ ଯେ ହେନ୍ତା ନି କହ ମୋର୍ ବ୍ରଜବାସୀରାକେ, ସେମାନେ ଯଦି ପାଠ ନି ପଢ଼ି, ମୁଇଁ ହେଲେ କେନେ ପାଠ ପଢ଼ିଛେଁ? ମୁଇଁ ତ ତାଙ୍କର୍ ସାଙ୍ଗେ ରହିଛେଁ। ବେଲେ ଇଟା ଶୁନିକିରି ଉଦ୍ଧବ ହସି ହସି କହେସନ୍, ଆରେ ପ୍ରଭୁ, ତମେ ଅଲଗା ଜଣକେ ଛଲ ମାନେ ଛଲଥି ପକାବ, ମତେ ନି ପକ। ମାୟାର ଖେଲ ମୋର୍ ଉପରେ ନି ପକ। ଇ ଯେନ୍ କାନ୍ଦା ଗଗା ଏରା ସବୁ ମୋହ ମାୟା ଏ, ମାନେ ମତେ ହି ସବୁ ନି ଦେଖ, କାହିଁକିନା ତମେକୁ ସ୍କୁଲ ଯିବାର କାଁ କାରଣ? ମାନେ ତମେ କେନ୍ତା ସ୍କୁଲ ଯିବ? ତମନୁ ହିଁ ତ ଜ୍ଞାନ ଷ୍ଟାର୍ଟ ହେଇଛେ ପ୍ରଭୁ, ମତେ ଠକନି, ସବକେ ଠକିଦବ, ମାନେ ମତେ ମାୟାର ଖେଲ ଦେଖାବନି କହିଲେ। ବୋଲେ କୃଷ୍ଣ ବୋଇଲେ, ଆହା, ଇଏ ତାକେ ଏଖେନ୍ ଜ୍ଞାନର ଘମଣ୍ଡ ତାକେ ହେଇଯାଇଛେ, ତାକେ ପ୍ରେମ ଶିଖେଇକେ ଲାଗ୍ବା। ବୋଲେ ସେନୁ କୃଷ୍ଣ କହିଲେ, ଆଚ୍ଛା ହଉ, ହେଇଥିବା କାନ ଯେ ମତେ ମାନେ ମୋହ ହେଇଯାଇଛେ, ମାୟା ହେଇଯାଇଛେ, ହେଥିର୍ଲାଗି ମୁଇଁ ରାଧାରାନୀଙ୍କୁ ଖୋଜୁଛେଁ, ମୋର୍ ମା'କେ ଖୋଜୁଛେଁ, ମୋର୍ ସାଙ୍ଗସାଥିରାକେ ଖୋଜୁଛେଁ। ଠିକ୍ ଅଛେ ଉଦ୍ଧବ, ମୋର୍ ଇ ଗୁଟେ ଭାବନାକେ ଦୂର କରିଦିଅ, ମାନେ ମୋର୍ ଇ କଷ୍ଟକେ ଦୂର କରିଦିଅ। ଥରେ ବୃନ୍ଦାବନ ତମେ ଯାଅ, ବୃନ୍ଦାବନ ଯାଇକି ରାଧାରାନୀ ସାଙ୍ଗେ ଭେଟ ହ, ମା ଯଶୋଦା ସାଙ୍ଗେ ଭେଟ ହ, ଗୋପୀ ଗ୍ୱାଲ ମାନଙ୍କର ସାଙ୍ଗେ ଭେଟ ହ, ଆଉ ମୋର୍ ସନ୍ଦେଶ ଦେଇଦେବ ଯେ ମୋ କାନ୍ଦବେନି, ମୁଇଁ ଆଉ ଘୁଚିକିରି ଆସେନି। ବୋଇଲେ ସେନୁ ସେମାନେ କହିଲେ, ସେମାନଙ୍କୁ ତୁମର ଜ୍ଞାନ ସେ ଯେନ୍ ଯେତ୍କି ତୁମର୍ ନେ ଜ୍ଞାନ ଅଛେ କି ମାନେ ପ୍ରଭୁଙ୍କୁ କେନ୍ତା ପାଏସନ୍, ଇ ସବୁ ତାହାକୁ ଶିଖାବ ଯେ ଯେନ୍ତା ତପସ୍ୟା ବଲନେ ପାଏସନ୍, ତମେ ଯାହା ଯାହା ଜାନିଛ ସବୁ ବତାବ ତାହାକୁ, ମାନେ ସେମାନେ ଖୁସ୍ ହେଇଯିବେ ଭାଇ କହିକିରି କହିଲେ। କୃଷ୍ଣ ଭଗବାନ ତ ଜାଣିଥିଲେ ଇରା ସବୁ, ମାନେ ଜ୍ଞାନ ଯାହାନେ ଥିସି ସେ କେବେ ପ୍ରେମକେ ବେଶୀକିରି ଧ୍ୟାନ ନି ଦିଏ, ମାନେ ଆଉ ଯାହାନେ ପ୍ରେମ ଥିସି ସେ ଟିକେ ବହୁତ ମାନେ ଜ୍ଞାନକେ ବେଶୀକିରି ଧ୍ୟାନ ନି ଦିଏ। ପ୍ରେମ ନେ ଏତେ ପାୱାର ଅଛି ଯେ କହନି, ଜ୍ଞାନ ବି ଜାଦା ଉପରେ ରହେସି ପ୍ରେମ।
ଇ ଜିନିଷଟା ଉଦ୍ଧବ ନି ଜାନି ହେଲା। ବୋଲେ ଏନ୍ତା ହେସି। ବେଲେ ଉଦ୍ଧବ ଯେନ୍ ଥିଲେ, ଉଦ୍ଧବ କହିଲେ, ହଁ ପ୍ରଭୁ, ମୁଇଁ ସବୁ କାମ କରିଦେବି, ତମେ ଏଇ କାମ ଲାଗି ମତେ କହିଛ, ଆରେ ମୋର୍ ତ ମାନେ ମୋର୍ ଭାଗ୍ୟ ତ ବନିଗଲା। ବୋଲେ ଉଦ୍ଧବ ପଲେଇ ଯିବି କହୁଥିସନ୍। ବୋଲେ କୃଷ୍ଣ ଭଗବାନ, ରହ, ହେନେ ତତେ କେହି ପଚରନ୍ତ ବି ନି, ଯଦି ମୋର୍ ଡ୍ରେସ୍ ପିନ୍ଧିକିରି ନି ଗଲୁ, ହେଲେ ମୋର୍ ଯଦି ଅଂଶର କିଛି ଜିନିଷ୍ ଧରିକିରି ନି ଗଲୁ, ତତେ କେହି ପଚରନ୍ତ ନି। କାଁଯେ କିନା ସେମାନେ ପ୍ରେମୀ ଆନ୍, ସେମାନେ ରାଜା ଇ ସବୁ ଲୋକରାକେ ଦେଖିଲେ କେବେ ପଚରନ୍ତ ବି ନି, କେନ୍ତି କିଏ ଆଇଛେ କହିକିରି, ଆଏଲା ଆଉ ପଲାଲା ଲେଖେ ଲାଗ୍ବା। କିନ୍ତୁ ମୋର୍ ସାର୍ଟ ପ୍ୟାଣ୍ଟ ମୋର୍ ଡ୍ରେସ୍ ପିନ୍ଧିକିରି ଯିବୁ ହେଲେ ସେମାନେ ତତେ ଅତି ସମ୍ମାନରେ ତତେ ସ୍ୱାଗତ କରବେ, ଆଉ ତତେ ମାନେ ତୋର୍ କଥା କହିକେ ଦେବେ, ନି ତ ତୋର୍ କଥା ଶୁନତ୍ ବି ନି ହେଲା। ବେଲେ ସେନୁ କୃଷ୍ଣ ଭଗବାନ ନିଜର ସାର୍ଟ ପ୍ୟାଣ୍ଟ ପୀତାମ୍ବର ଯାହା ଅଛେ ସବୁ ଦେଇଦେସନ୍। ସେନୁ ଉଦ୍ଧବ ଯେ ପୁରା ନିଜର ଘମଣ୍ଡ ବଲ୍ ଥି ଯାଉଥିସନ୍, ଯେନ୍ତି ବୃନ୍ଦାବନର ଜମିନ୍କେ ଢୁକି ଯିସନ୍, ହେତିକିନେ ଦେଖସନ୍ ଯେ କୃଷ୍ଣ ଆଉ ବଳରାମ ଦୁହେ ମାନେ ଗାଏ ଚରେଇକିରି ଆସୁଛନ୍ ଗୁଆଲ ବାଲ ସାଙ୍ଗେ କଥାବାର୍ତ୍ତା ଲାଗିକିରି। ବୋଲେ ଏନ୍ତା ତାଙ୍କର ଆଖି ଗୁଟେ ଦୃଶ୍ୟଟେ ଦିଶସି। ଆଉ ସେନୁ ସେ ଉଦ୍ଧବ ଭାବି ନି ପାରନ୍, କୃଷ୍ଣ ତ ସେନେ ଅଛି, ଇନେ କେନ୍ତା ଏନ୍ତା ହେଲା ବୋଲିକିରି ଭାବି ନି ପାରନ୍। ଆଉ ସେନୁ ଟିକେ ବେଲାକେ ଏତିକିରେ ଦେଖସନ୍ ବୋଲେ ଦେଖସନ୍ ଗୁଆଲ ବାଲ ମାନେ ହିଁ ଅଛନ୍। ସେନୁ ଭି ଏଇଟା ମୋର୍ ଭ୍ରମ ଏ କହିକିରି ଭାବସନ୍ ଆଉ କିନି ଯିସନ୍। ଭିତରକେ ଢୁକୁନ୍ ସାର୍ ସେମାନେ ପହଞ୍ଚି ଯିବେ କିଛିଟା ଗୋପୀମାନଙ୍କ ଠାନ୍କେ, ଆଉ ଗୋପୀମାନଙ୍କୁ କହିବେ, ହେ ଗୋପୀ, ସେ ମୁଇଁ କୃଷ୍ଣର ସନ୍ଦେଶ ନେଇକରି ଆଇଛେଁ କହେସନ୍। ବୋଲେ ପୁରା ସବୁ ଗୋପୀମାନେ, କୃଷ୍ଣ ମତେ କେନ୍ତା ପଚରୁଥିଲା, କାଣା ମୋର୍ ବାବଦନେ କାଣା କହିଛେ କାଁ, କାଣା କହିଛେ କାଁ, ଇ ସବୁ କଥା। ବୋଲେ ତମର୍ ଲାଗି ଲେଟର୍ ଲେଖିଦେଇଛେ କୃଷ୍ଣ କହିଲେ, ଆଜି କେବେ ଆସି ନି ପାରେ କହିକିରି। ବୋଲେ ସେନୁ ସେ ଲେଟର୍ଟା କରି ଘିଚିକିରି ନେଇଯାଇସନ୍ ଚିଠିଟାକେ, ଆଉ ମୋର୍ ନା କେନେ ଲେଖା ହେଇଛେ କରି ସଭେ ଝୁଣ୍ଡ ଭିତର ଦେଇ ଇଦି ସେଦି ପଲେଇ ଯିସନ୍। ଆଉ ନିଜେ ନିଜେ ସବୁ ଚିଠିକେ ଚିରି ଚୁରା ଦେବେ, ମୋର୍ ନା କେନେ ଅଛେ, ମୋର୍ ନା କେନେ ଲେଖିଛେ, ମୋର୍ ନାଁ ଲେଖିଛେ କି ନି କୃଷ୍ଣ। ବୋଲେ ସଭେ ଦେଖିବେ, କାହାରି ନାଁ ହିଁ ନିନ। ବୋଲେ ସେନୁ ରାଧାରାନୀର ନାଁ ଲେଖିଛେ କି ନି ଲେଖି, ପଚର ପଚର ଇତାକେ କହେସନ୍। ସେନୁ ପୁରା ଚିଠିକେ ଚିରି ଫାଡ଼ିକିରି ନେଇଯାଇସନ୍ ସଭେ, ଆଉ ନିଜର ହୃଦୟ ନେ ଲଗେଇକିରି ଇଟା ମୋର୍ କୃଷ୍ଣ ଏ କହିକିରି ଭାବସନ୍, ଇଏ ଲେଖିଛେ, ଇଟା କୃଷ୍ଣ ଲେଖିଛନ୍, ଆହା ଇଟା କୃଷ୍ଣ ଲେଖିଛନ୍ କହିକିରି ଏତେ ସୁନ୍ଦର ପ୍ରେମ ଥିସି ତାକର୍। ବୋଲେ ଇ ସବୁଟାକେ ଉଦ୍ଧବ ଜାନି ନି ପାରନ୍, ଏଇଟା କେଡ଼େ ମୂର୍ଖ ମୋହ ମାୟା ସଂସାର ନେ ଏଇଟା ଫସିଯାଇଛନ୍ ଗୋପୀମାନେ କହିକିରି ଭାବସନ୍। କୃଷ୍ଣଟା ତମର୍ କେହି ନୁହେଁ, କୃଷ୍ଣଟା ତମର୍ କେହି ନୁହେଁ, ହେଟା ଭଗବାନ ଲୀଳା କରି ଆଇଥିଲେ, ପଲାଲେ, ଏଟା କାଣା ତାଙ୍କର୍ ଲାଗି ଦୁଃଖ ହଉଛ କହେସନ୍। ଆଉ କହେସନ୍ ଯେ ତାଙ୍କର୍ ଲାଗି ତପସ୍ୟା କରବ ହେଲେ ତାହାକୁ ପାଇପାରବ, ମନ୍କେ ସ୍ଥିର କର, ଇ ସବୁ କଥା ତାକୁ ଶିଖେଇକେ ଆଏସନ୍। ବୋଲେ ସେମାନେ କହେସନ୍, କାଣା କହିଲୁ ଉଦ୍ଧବ, ତପସ୍ୟା କରିକିରି ପାଏମୁ? ଆମର୍ ସାଙ୍ଗେ ସେ ଖେଲୁଥିଲା ବୁଲୁଥିଲା, ସେ କେନେ ଭଗବାନ ହେଇଯିବା? ତ ଇ ତ ଭଗବାନ ବଡ଼ା ତୋର୍ ଇନୁ କୃଷ୍ଣଙ୍କର ବିଚ୍ଛେଦର କଥା ଇନେ ଆଉ କେବେ କହେବୁନି ଜୀବନରେ, ନି ତ ଇନୁ ବାହାର କରିଦମୁ ତୋତେ କହେସନ୍। ବୋଲେ ଉଦ୍ଧବ କହେସନ୍ ଯେ ଠିକ୍ ଅଛେ, ମତେ ମା ଯଶୋଦା ଠାନ୍କେ ପହଞ୍ଚେଇ ଦିଅ, ତାଙ୍କର୍ ଘର୍ କେନେ। ବୋଲେ ଇ ଯମୁନା କୂଲ୍ ଯେନ୍ ଅଛେ, ଇନେ ଯେନ୍ ନଦୀର ଧାର୍ ଯେନେ ଶେଷ ହେଇଯିବା, ହେ ଜାଗାଟା ହିଁ ମା ଯଶୋଦାଙ୍କର ଘର୍। ମାନେ ନଦୀର ଧାର୍, ମାଙ୍କର ଆଖିନୁ ଯେନ୍ ଲୁହ, ଯଶୋଦା ମାଙ୍କର ଆଖିନୁ ଯେନ୍ ଲୁହ ମାନେ ଗଡ଼ିଛେ, ସବୁ ଇଟା ନଏଦ୍ ବନିଯାଇଛେ କହେସନ୍। ଆଉ ହେନ୍ତା ମା କେବେ ନା ଶୁଇ ପାରୁଛନ୍ ନା କେବେ ଉଠି ପାରୁଛନ୍। ଭାବି ନିଅ କିଏ ଟିକେ ବଇଁଶୀ ସୁର୍ କେନୁ ବାଜିଗଲେ ମୋର୍ ପୁଅ ଆସିଗଲା କହିକିରି କାନ୍ଦି କାନ୍ଦି ବାହାରକେ ଆସନ୍ ବି, କାନ୍ଦି କାନ୍ଦି ଢୁକି ଯିସନ୍ ବି, କେତେ ଘନେ ବେହୋସ୍ ହେଇଯିସନ୍, କେତେ ଘନେ ଇ ସବୁ ଘଟଣା ହଉଛି କହିକିରି କହେସନ୍। ବୋଲେ ଉଦ୍ଧବ ଯାଇକିରି ତାକୁ ବୁଝାବାର୍ ଲାଗି ଚେଷ୍ଟା କରସନ୍। ଉଦ୍ଧବ ଯିସନ୍, ଯାଏସନ୍ ଯେ ପୁରା କୃଷ୍ଣ ଯେନ୍ତା କହିଥିଲେ କି ପୁରା ବୃନ୍ଦାବନଟା ଚାରିଆଡ଼େ ପୁରା ଚହଲି ଉଠୁଥିସି, ଚାରିଆଡ଼େ ମାନେ ଗୋପୀ ଗୁଆଲ ମାଠିଆ ଧରିକିରି ଇଦି ସେଦି ଯାଉଥିସନ୍, ଗାଏ ବଲଦ ଏତେ କେତେ ମାନେ ଖୁସିର ତେହ୍ୱାର ହଉଥିସି ହର୍ ଦିନ କହିକିରି କୃଷ୍ଣ କହିଥିଲେ। ଏଇଟା ସତ୍ ଘଟଣା ଥିଲା ଯେତେନେ କୃଷ୍ଣ ଥିଲେ, କିନ୍ତୁ ଯେତେନେ କୃଷ୍ଣ ଗଲେ ପୁରା ଶୂନଶାନ ହେଇଯାଇସି ଜାଗାଟା। ବୋଲେ ଇ ସବୁ ଉଦ୍ଧବ କହେସନ୍ ଯେ କୃଷ୍ଣ ମତେ ଠକିଦେଲା କେଁ, ପୁରା ଚାରିଆଡ଼େ କେହି ଗୁଟେ ଲୋକ୍ ନି। ବୋଲେ ଯଶୋଦା ମାଙ୍କର ଘରକେ ଯେତେନେ ଢୁକସି, ଭିତରଟା ପୁରା ଜାଲି ଜାଲି ହେଇଯାଇଛେ, ମାଏଟ୍ ଥି ଭରି, ମାନେ ମାଏଟ୍ର ଜାଲି ହେଇଯାଇଛେ। ଯଶୋଦା ମା ତଲେ ପଡ଼ିଛନ୍, ନନ୍ଦ ବାବା ଇଦି କେନ୍ କୁହ୍ନାନେ ପଡ଼ିଛନ୍, କେ ତାଙ୍କର୍ ଘର୍ନେ କେତେ ଦିନୁ ଖାନା ନିହା ବନା ହୁଏ। ବୋଲେ ଢୁକି ଯିସନ୍ ଯେତେଖନେ ଆଉ ବାବା କହିକିରି ଡାକସନ୍, ବୋଲେ ହେତେଖନେ ଯଶୋଦା ମା ଆସିକିରି ପୁରା ପୁଟଲେ ପକାସନ୍ ଆଉ କହେସନ୍, ମୋର୍ କୃଷ୍ଣ ଆସିଗଲା, ମୋର୍ କୃଷ୍ଣ ଆସିଗଲା। ସେନୁ କାଁ ହେସି, ସେନୁ ଉଦ୍ଧବ କହେସନ୍ ଯେ ମୁଇଁ କୃଷ୍ଣ ନୁହେଁ, ମୁଇଁ ତାର୍ ସାଙ୍ଗେ, ମୁଇଁ ତାର୍ ସନ୍ଦେଶ ନେଇକିରି ଆଇଛେଁ। ଏନ୍ତା କହୁନ୍ ସେ ଯଶୋଦା ମା ବି ମୂର୍ଚ୍ଛିତ ହେଇଯିସନ୍। ବୋଲେ ନନ୍ଦ ବାବା ସେନୁ ତାକେ ଧରିକିରି ନେସନ୍ ଆମର୍ ମାଙ୍କୁ ଆଉ ଶୁଏଇ ଦେସନ୍ କଲେ କଲ୍। ଆଉ ସେନୁ ନନ୍ଦ ବାବା କହେସନ୍, କୃଷ୍ଣର ସାଙ୍ଗ ଆଉ ତ ଆ ଭିତର ଦିଆ, କିଛି ଖାଇକେ ଦଉଛେଁ। ବୋଲେ ଘରେ ବି ନିନ ଖାନା, ବାହାରୁ କେନୁ ମଗେଇକିରି ଆନୁଛେଁ। ଆଉ ସେନୁ ଉଦ୍ଧବଜୀ ବଏସନ୍, ଖାନା ଦେସନ୍ ବୋଲେ ଉଦ୍ଧବଜୀ କହେସନ୍ ଯେ ତମର୍ ଦୁଃଖ ଦୂର କରବାର୍ ଲାଗି ଆଇଛେଁ, କୃଷ୍ଣଙ୍କର ସନ୍ଦେଶ ନେଇକରି ଆଇଛେଁ। ବୋଲେ ଉଦ୍ଧବଜୀ କହେସନ୍ ଯେ କୃଷ୍ଣଟା ଗୁଟେ ଭଗବାନ, ସେମାନେ ନୀଲା କରବାର୍ ଲାଗି ତମର୍ ଠାନ୍କେ ଆଇଥିଲେ, ଏଖେନ୍ ତାଙ୍କର୍ ନୀଲା ସରିଗଲା, ସେମାନେ ଚାଲିଗଲେ, ତାଙ୍କର୍ ଲାଗି ଦୁଃଖ ନି ହେବ କହିଲେ। ବୋଲେ ସେନୁ ସେମାନେ କହିଲେ, କାଣା କହିଲୁ, କୃଷ୍ଣଟା ଗୁଟେ ଭଗବାନ ଏ? ଆଚ୍ଛା ଚଲ୍ 2 ସେକେଣ୍ଡ ଲାଗି ଭାବି ବି ନଉ ସେ ଭଗବାନ ଏ, କିନ୍ତୁ ଭଗବାନ କେବେ ଠକସନ୍ ଜାଣିଛୁ କହିଲେ। ବୋଲେ ନି, ଭଗବାନ କେବେ ନି ଠକନ୍। ବୋଲେ କିନ୍ତୁ ମୋର୍ ପୁଅ ଠକସି, ମୋର୍ ପୁଅ କଥା କଥା ଥି ଠକସି, ସେ କେନ୍ତା ଭଗବାନ ହେବା, ଏନ୍ତା କହିଲେ। ଆଉ କାଁ କହିବି ୟାର, ମତେ ତ କାନ୍ଦ ଲାଗିସି ଏନ୍ତା କଥା କହିଲା ବେଲେ, ମାନେ ନିଜର୍ ପୁଅର ମାନେ ପ୍ରୁଫ୍ ଏନ୍ତା ଦଉଛନ୍ ନାଇଁ ହେନି। ଏନ୍ତା ବୋଲେ କହେସନ୍ ଯେ ସେ ମୋର୍ କେନ୍ତା ପୁଅ ମାନେ ଭଗବାନ ହେବା, ମୋର୍ ପୁଅ କେବେ ଭଗବାନ ନୁହେଁ। ଯଦି ଇଟା ତ ଜାଣିଛ, ଭଗବାନକେ କେବେ ଭୋଗ ଲାଗ୍ସି ଜାଣିଛ? ଭୋଗ ଲାଗ୍ସି, କିନ୍ତୁ ମୋର୍ ପୁଅକେ ମୁଇଁ ଦେଖିଛେଁ, ମାତା ଯଶୋଦାକେ ସବୁବେଲେ କହେସି ଯେ ମା ଭୋଗ ଲାଗୁଛେ, ତମର୍ ହାତୁ ଖୁଏଇ ଦିଅ, ଏନ୍ତା କହେସି। ଆଉ ତମେ ଜାଣିଛ ଭଗବାନ କେବେ ଚୁରାସନ୍? ମୋର୍ ପୁଅ ଚୁରାଇ ଚୁରେଇ ଖାଇଛେ। ହେଲେ ଦେଖ, ତାର୍ନେ ଗୁଟେ ବି ଗୁଣ ଭଗବାନର ନିନ, କିନ୍ତୁ କେନ୍ତା ତମେ ଭଗବାନ କହିଲ? ଆଉ ଆଚ୍ଛା ମାନି ବି ନଉ କି ଭଗବାନ ଏ। ହେଲେ ଉଦ୍ଧବ ଜାନିଛ ଯେ ଜଣେ ବୃଦ୍ଧ କାଲେ ସଭେ ଛାଡ଼ିକିରି ପଲାସନ୍, ସଭେ ମାନେ ତାର୍ ପୁଅ ତାକେ ଘରୁ ଅଲଗେଇ ଦେସି, କେତେ କାଣା ହେସି। ହେଲେ ସେ ବୁଢ଼ା ବାପ୍ କାହା ଠାନ୍କେ ଯିବା? ଭଗବାନ ଠାନ୍କେ ଯିସି। ଭଗବାନ ହିଁ ଲାଷ୍ଟ ସାହାରା ଥିସନ୍। କିନ୍ତୁ ଭଗବାନ ହିଁ ମତେ ଶେଷ ଟାଇମ୍ରେ ଛାଡ଼ିକିରି ପଲାଲେ ମୁଇଁ କେନ୍ତା ଖୁସିନେ ରହେବି ଉଦ୍ଧବ କହିକିରି କହୁନ୍ ସେ ଉଦ୍ଧବର ଜ୍ଞାନ ହଜିଯିସି। ଉଦ୍ଧବ ପୁରା ପାସି ଦେସନ୍ ଯେ କେନ୍ତା ଇତାକୁ ବୁଝାବି, ମାନେ ତାଙ୍କର୍ ଜ୍ଞାନର ନାଶ ହେଇଯିସି ସେନୁ, ସେମାନର ଜ୍ଞାନର ଯେନ୍ ଘମଣ୍ଡ ଥିସି ହେଟାର୍ ନାଶ ହେଇଯିସି, ଆଉ ତାଙ୍କର୍ ଭିତରେ ପ୍ରେମ ଜାଗ୍ରତ ହେଇଯିସି। କୃଷ୍ଣ ପ୍ରେମ ନେ ସେନୁ ମାତି ଯିସନ୍ ସେମାନେ। ଆଉ ସେନୁ ସେମାନେ ରାଧାରାନୀଙ୍କର ଚରଣ ଠାନ୍କେ ଯିସନ୍। ରାଧାରାନୀ କେନେ ଅଛନ୍, ମତେ ରାସ୍ତା ଦେଖ କହେସନ୍। ରାଧାରାନୀ ଯାଇକିରି କେନ୍ ଯମୁନା କୂଲ୍ନେ ବସିଥିସନ୍, କେତେଖନେ ବେହୋସ୍ ହେଇଯାଉଥିସନ୍ ତ କେତେଖନେ ଭିକ୍ ହେବା ଉଠି ଯାଉଥିସନ୍। ଆଉ ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ କହିକିରି ଯମୁନା ନଦୀନେ ରୋଦନ କରୁଥିସନ୍ ସବୁବେଲେ। ଆଉ କେତେକେନେ କୃଷ୍ଣର ରୂପ ଧରିକିରି ହେ କୃଷ୍ଣ ତମକୁ ବହୁତ ଖୋଜ ଲାଗୁଛେ କହିବେ। ଆଉ ଘାକେ ରାଧା ବନିକିରି, ମାନେ କୃଷ୍ଣ ରାଧା ନିଜେ ନିଜେ ବନିକିରି ହେ ରାଧେ ତମେ କେନେ ଅଛ, ମୁଇଁ ତମକୁ ବହୁତ ଖୋଜୁଛେଁ। ଏନ୍ତା ପ୍ରାଣ ଚାଲି ଯାଉଥିବାର ବେଲ୍ ଥିସି ଆଉ ସେମାନେ ଭି ବଞ୍ଚସନ୍। କାଁଜେ ସେମାନେ ଭାବସନ୍ ଯେ ଭାଇଲ୍ କୃଷ୍ଣ ପଲେଇ ଆଇବା ଆଉ ମୁଇଁ ମରି ଯାଇଥିବି ୟା ଫିର୍ ମୋର୍ ପ୍ରାଣ ଚାଲି ଯାଇଥିବା, ହେଲେ କୃଷ୍ଣକେ ଦୁଃଖ ଲାଗ୍ବା ଭାବିକିରି ସେମାନେ ବଞ୍ଚିକିରି ଥିସନ୍। ମତେ କଥା ଦେଇଛନ୍, ମାନେ ମତେ ଲେଖିକିରି ଦେଇଛନ୍ ଯେ ମୁଇଁ ଆସ୍ବି, ହେଲେ ସେମାନେ ଜରୁର ଆସ୍ବେ କହିକିରି ଭାବିକିରି ସେମାନେ ମାନେ ହେଇନେ ଅପେକ୍ଷା କରିଥିସନ୍। ତାଙ୍କର୍ ଚରଣନେ ଯାଇକରି ଉଦ୍ଧବ ଯାଇକରି ପଡ଼ି ହେସନ୍ ଆଉ କହେସନ୍, ହେ ରାଧାରାନୀ ମତେ କ୍ଷମା କରିଦିଅ, ମୁଇଁ ଜ୍ଞାନର ମାନେ ଅଭିମାନ ପୁରା ଅନ୍ଧା ହେଇଯାଇଥିଲି, ଆଉ ମୁଇଁ ମାନେ ତମର୍ ସଚ୍ଚା ପ୍ରେମକେ ଜାନି ନି ପାରଲି, ମୋହ ଏ ଭାବିକରି ମୁଇଁ କେତେ କଥା କୃଷ୍ଣଙ୍କୁ କହିଦେଲି। ଆଉ ରାଧାରାନୀ ତମର୍ ଚରଣ, ତମେ ମହାନ, ତମର୍ ଚରଣକେ ଯିଏ ଆସ୍ବା ସେ କେଭେ ମାନେ ତାକେ କେଭେ ତମେ ଅନାଥ ନି କର, ମୁଇଁ ଜାନିଛେଁ। ହେ ରାଧାରାନୀ ମତେ ବି ଇ ବୃନ୍ଦାବନରେ ମାନେ ନିଜର୍ ଚରଣନେ ମତେ ବି ସ୍ଥାନ ଦିଅ। ଆଉ ରାଧାରାନୀ ତାହାକୁ ବି ଆଶୀର୍ବାଦ ଦେସନ୍। ଆଉ ଯେନ୍ତି ଆଶୀର୍ବାଦ ଦେସନ୍ ତାର୍ନେ ଆଉ ପ୍ରେମର ଜାଗ୍ରତ ହେସି, ଭକ୍ତିର ଜାଗ୍ରତ ହେସି। ପ୍ରେମ ଦ୍ୱାରା ଯେନ୍ ଭକ୍ତି ମିଲଥିସି ସେ ତାର୍ ଦ୍ୱାରା ସେମାନେ ରାଧେ ରାଧେ ଗାଇ ଗାଇ ସିଧା ବୃନ୍ଦାବନରେ ପୁରା ଝୁମି ଝୁମି ନାଚସନ୍। ପୁରା ମାନେ ରମଣ ରେତି, ରମଣ ରେତି ବୋଲିକିରି ଗୋଟେ ଜାଗା ଅଛି ଯେନେ କୃଷ୍ଣ ଖେଲିଥିଲେ ବୁଲିଥିଲେ, ହେ ଜାଗାକେ ବି ଯାଇଥିଲି, ହେନେ ଉଣ୍ଡିଛେ ମୁଇଁ ବି। ରହ ରହ, ଏକ ମିନିଟ୍, ଏକ ମିନିଟ୍, ମୁଇଁ ରାଧାରାନୀଙ୍କର ଚରଣ ଧୁଇଲ, ରୁକ, ଚରଣର ମାନେ ରଜ, ଇଟା ରାଧାରାନୀଙ୍କର ଚରଣ ରଜ ଆନିଛେଁ ବୃନ୍ଦାବନ ମୁଇଁ। ସେଇ ଚରଣ ରଜକେ ସେମାନେ ବି ଲଗେଇଥିଲେ। ଇଟା ରାଧାରାନୀଙ୍କର ମନ୍ଦିରର ଚରଣ ରଜ ଇଟା। ରୁହ ରୁହ, ଇଟା ରାଧାରାନୀଙ୍କର ମନ୍ଦିରର ଚରଣ ରଜ, ତାଙ୍କର ମାନେ ବୃନ୍ଦାବନର ହିଁ ଏ ଇ ମାଟିଟା, ଇ ମାଟିଟା ବୃନ୍ଦାବନର ହିଁ ମାଟି ଏ। ମୁଇଁ ରାଧାରାନୀଙ୍କର ଚରଣ ରଜକେ ମୁଇଁ ହେତେ ଖନେ କାଁ ହେଲା, ମୁଇଁ ଭାବିଥିଲି କି ସାଙ୍ଗେ ଆନବି କହିକିରି, ଆଉ ଆନିଲି ହେଲା। ଆଉ ଏଟାକେ ହିଁ ମୁଇଁ ରାଧାରାନୀ ଭାବିକିରି, ମାନେ ନିଜର୍ ମାତା ଭାବିକିରି ହିଁ ମୁଇଁ ଇଟାକେ ପୂଜା କରସି, ମାନେ ନିଜର୍ ପାଖେ ରଖ୍ସି ସବୁବେଲେ ରାଧାରାନୀଙ୍କ ଚରଣର। ହେଇନେ ହେନ୍ତି ଉଦ୍ଧବ ବି ମାନେ ରାଧାରାନୀଙ୍କର ସେଇ ରଜର ସେବା କରସନ୍ ଆଉ ସେନୁ କୃଷ୍ଣ ଭଗବାନ ଠାନ୍କେ ଯିସନ୍ ଆଉ କୃଷ୍ଣଙ୍କୁ ସେନୁ ଗାଲି ଦେସନ୍।
ତମକୁ କୃପାନିଧି, ତମକୁ କହେସନ୍ ଦୟାଲୁ, ତମକୁ କୃପାଲୁ, ତମକୁ ନାନା ନାଁ କହେସନ୍। ଇ ସବୁ ନାଁରା ମିଥ୍ୟା ଏ ତମର୍, ତମେ ବଡ଼ା ଠକୁଆ ହୋ କହେସନ୍। ତମେ ଏଡ଼େ ଖତରନାକ ଖତରନାକ ନାଁ ରଖିଛ, କୃପାଲୁ, ଦୟାନିଧି। ତମେ ଯଦି କୃପାଲୁ ଆଉ ହେଲେ ସେ ବ୍ରଜବାସୀରାକେ ଏନ୍ତା ଛାଡ଼ିକିରି କେନ୍ତା ପଲେଇ ଆଇଲ? ତମେ ଯଦି କୃପାଲୁ ହେଲେ ତାଙ୍କର ଉପରେ କାଁଜେ କୃପା ନି କରବା? ତମର୍ ଲାଗି କେନ୍ତା ମରି ଯାଉଛନ୍ ସେମାନେ, କେତେ କେନେ ବଞ୍ଚୁଛନ୍ ତ କେତେ କେନେ ମରି ଯାଉଛନ୍ ସାଙ୍ଗେ ସମାନେ, ଘାଏ ଘାଏ ବେହୋସ ହେଇଯାଇସନ୍, ଘାଏ ଘାଏ ମାନେ ସେମାନେ ସୁବଲ, ମଧୁମଙ୍ଗଲ ଇରା କେନ୍ତେ ଏଖନେ ଆଇବା କହିକରି ତାଙ୍କର ଯେନ୍ ଯେନ୍ ପାଦ ଚରଣ ପଡ଼ିଥିସି କୃଷ୍ଣ ଭଗବାନଙ୍କର, ସେ ଜାଗାନେ ସେମାନେ ନିଜର ମାନେ ଶରୀରକେ ମାନେ ଲୁକେଇକି ରଖସନ୍, ମାନେ ତାଙ୍କର ପାଦକେ କିଏ ନି ମାଡ଼ି ଦଉ କହିକିରି। ଆଉ ତମେ ଏନ୍ତା କାଁଜେ କରୁଛ ପ୍ରଭୁ ବୋଲେ ସେନୁ ପ୍ରଭୁ କହେସନ୍ ଯେ ଆହା, ମୁଇଁ ଯେନ୍ଟା ବୁଝାବାର୍ ଲାଗି ଚାହୁଁଥିଲି ହେଟା ଇଏ ବୁଝିଗଲା। କେହି ମତେ ଇ ଲେହଜେ ଥି କଥା ନି ପାରନ୍, ମାନେ ଇ ଲେହଜା ଥି କେହି କଥା ଲାଗି ନି ପାରନ୍, ଆଉ କେହି ବି ମାନେ ମତେ ଏତେ ପୁରା ତୋଡ଼ ଥି କଥା ଲାଗି ନି ପାରନ୍, ସିବାୟ ବୃନ୍ଦାବନବାସୀର ବୃନ୍ଦାବନବାସୀ ହିଁ ମତେ ଏନ୍ତା ତୋଡ଼ ଥି କଥା ଲାଗ୍ସନ୍। ଆହା, ଇଏ ଶିଖିଗଲା ପ୍ରେମ କହିକିରି ଜାନସନ୍। ଆଉ ସେନୁ ତାକେ କହେସନ୍, ଦେଖଲୁ, ଇଟାକେ ହିଁ ପ୍ରେମ କୁହାଯାଏସି। ସେନୁ ପ୍ରଭୁ କହେସନ୍ ଯେ ମୋର୍ ତ ବହୁତ କାମ ଅଛି ବାବୁ, ଯେ ଇ ଜାଗାକେ ଛାଡ଼ି ନି ପାରେ ଏଖେନ୍। ଏଖେନ୍ ମତେ ମହାଭାରତ ଯୁଦ୍ଧ ଲାଗି ତୈୟାର କରବାର୍ ଅଛି, ମତେ ଦ୍ୱାରିକା ନାଁର ଗୋଟେ ବଡ଼ ନଗରୀ ବନାବାର୍ ଅଛି। ଆଉ ସେନୁ ପଛେ ସେନୁ ବ୍ରଜ ଆଉ ମଥୁରା ମିଲନର, ସରି, ବ୍ରଜ ମଥୁରା ମିଲନ ଥି ଆମେ ରାଧାରାନୀଙ୍କର ସାଙ୍ଗେ ଭେଟମୁ। କାହିଁକିନା ତାହାକୁ ଶ୍ରାପ ମିଲିଥିସି ରାଧାରାନୀ ଆଉ କାହ୍ନାଜୀଙ୍କୁ ଯେ କୃଷ୍ଣ ଭଗବାନଙ୍କର ଠାରୁ ସେମାନେ 100 ବର୍ଷର ଦୂରୀ ମାନେ ହେବା, ତାଙ୍କର ମାନେ ବିଚ୍ଛେଦ ହେବା, ମାନେ 100 ବର୍ଷ ବିତିଗଲା ବାଦ କୃଷ୍ଣ ଭଗବାନ ରାଧାରାନୀଙ୍କର ସାଙ୍ଗେ ଲାଷ୍ଟ ଥର ଲାଗି ଦେଖା ଦେଇ ପାରସନ୍। ଇତାର ବାଦ 100 ବରଷ ତକ୍ କୃଷ୍ଣ ଆଉ ରାଧା ଥରେ ବି ଦେଖା ହେଇନି। ହେଲା, କେନ୍ତା ଲାଗଲା କାହାନୀ ମତେ କମେଣ୍ଟ ନେ ବତାବେ। ରାଧା ରାନୀ କି ଜୟ ହୋ, ଜୟ ଶ୍ରୀ ରାଧା ରାନୀ କି ଜୟ ହୋ। କେନ୍ତା ଲାଗଲା ପ୍ରଭୁ? ଆପଣମାନଙ୍କୁ ବହୁତ ଭଲ ଲାଗିଥିବା। ଆରେ ଯଦି ଭଲ ଲାଗଲା ହେଲେ ରାଧା ରାନୀଙ୍କର ନାଁ ଲେଖିଦଉନ୍, ମତେ ଖୁସ୍ ଲାଗ୍ବା। ଏଟା ହେଦିନ ଦେଖେଇଥିଲି, ଆଜକା ବି ଦେଖେଇ ଦଉଛେ। କେନ୍ତା ଦିଶୁଛନ୍ ମୋର୍ ରାଧା ରାନୀ, କେତେ ସୁନ୍ଦର ଦେଖାଯାଉଛନ୍ ନା? ଆରେ ୟାର, ବହୁତ ବଢ଼ିଆ ଆର୍ଟିଷ୍ଟ ମୁଇଁ, ଏନ୍ତା ତ ନି କହିବାର୍ କଥା। ଦେଖ, ଆମର୍ ଘରକେ ଜଗନ୍ନାଥ ଜୀ ବି ଆଇଥିଅନ୍। ହେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେନ୍ତା ଅଛି ମୋର୍ ପ୍ରଭୁ କାଳିଆ ଠାକୁର? ଠିକ୍ ଅଛି। ଜୟ ଶ୍ରୀ ରାଧା ରାନୀ କି। କେନ୍ତା ମୁଇଁ ମାଙ୍କର ଚରଣର ସବୁବେଳେ ସାଙ୍ଗେ ରଖିଥିସି, ଯେନ୍ସି ଜାଗାକେ ବି ଯାଏ। ଜୟ ଶ୍ରୀ ରାଧା ରାନୀ କି।